ଆଜି କାର୍ତ୍ତିକ ମାସ ଦଶମୀ ତିଥି। ଆଜି ଭୋର 5ଟାରୁ ସିଂହଦ୍ୱାର ଫିଟିବା ପରେ ମହାପ୍ରଭୁଙ୍କ ଆଳତି କରାଯାଇଛି। ଶେଷ ହେଉଛି ପ୍ରାୟ ଏକ ମାସ ଧରି ଚାଲିଥିବା ମହାପ୍ରଭୁଙ୍କ ରାଧା ଦାମୋଦର ବେଶ। ଆସନ୍ତାକାଲିଠାରୁ ଆରମ୍ଭ ହେବ ପଞ୍ଚକ ନୀତି। ପଞ୍ଚକର 5 ଦିନରେ ବିଭିନ୍ନ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ଚଳିତ ବର୍ଷ ପଞ୍ଚୁକ 6 ଦିନ ପଡୁଥିବାରୁ ଆସନ୍ତା 27 ତାରିଖରେ ନାଗାର୍ଜୁନ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ଅଧିକ ସୂଚନା ଦେବାକୁ ସିଧାସଳଖ ପୁରୀରୁ ଯୋଡ଼ି ହେଉଛନ୍ତି ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ଆଜି କାର୍ତ୍ତିକ ମାସ ଦଶମୀ ତିଥି, ଆଜିର ଦିନ ପାଇଁ କଣ ସବୁ ସ୍ୱତନ୍ତ୍ର ନୀତିକାନ୍ତି ମହାପ୍ରଭୁଙ୍କର ରହିଛି?
ଦେଖନ୍ତୁ, ଗତକାଲି ଅଁଳା ନବମୀ ରହିଥିଲା ଏବଂ ଆଜି ହେଉଛି ଦଶମୀ ତିଥି। କାର୍ତ୍ତିକ ମାସ ଆସ୍ତେ ଆସ୍ତେ ସରି ସରି ଆସୁଛି ଏବଂ ଆସନ୍ତାକାଲିଠାରୁ ମହାପ୍ରଭୁଙ୍କର ପଞ୍ଚକ ନୀତି ମଧ୍ୟ ଆରମ୍ଭ ହୋଇଯିବ। ଏବଂ ଆପଣ ଜାଣିଥିବେ ଯେ ଚଳିତ ବର୍ଷ ଯେଉଁ କାର୍ତ୍ତିକ ମାସର ଶେଷ 5 ଦିନ, ସେଠି 6 ଦିନ ପଡ଼ୁଛି, ଅର୍ଥାତ୍ ଏଥର 6 ଦିନ ପଞ୍ଚକ ପାଳିତ ହେବ। ଏବଂ ଯେଉଁ ବର୍ଷ 6 ଦିନ ହେଇଥାଏ, ପାଳନ କରାଯାଇଥାଏ, ସେଇଥର ରାଧା ସେଇଦିନ ନାଗାର୍ଜୁନ ବେଶରେ ମହାପ୍ରଭୁ ଦର୍ଶନ ଦେବେ। ତେଣୁ ଆସନ୍ତାକାଲିଠାରୁ ଯେଉଁ ମହାପ୍ରଭୁଙ୍କର ଏକ ମାସ ଧରି ଚାଲି ଆସୁଥିଲା ରାଧା ଦାମୋଦର ବେଶ, ତାହା ଆଜି ଶେଷ ହେଉଛି। ଆଜି ହେଉଛି ଶେଷ ଦିନ ରାଧା ଦାମୋଦର ବେଶର ଏବଂ ଆସନ୍ତାକାଲିଠାରୁ ଅନ୍ୟ ବେଶ ଗୁଡ଼ିକରେ ମହାପ୍ରଭୁ ଦର୍ଶନ ଦେବେ। ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ବେଶରେ ମହାପ୍ରଭୁ ଦର୍ଶନ ଦେବେ ଏବଂ 27 ତାରିଖରେ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ରହିଛି। ଏବଂ ଆମେ ଯେମିତି କହୁଥିଲେ ଯେ ଆଜି ସକାଳୁ ମହାପ୍ରଭୁଙ୍କର ଦଶମୀ ତିଥିରେ ସମସ୍ତ ନୀତିକାନ୍ତି ଆରମ୍ଭ ହୋଇସାରିଛି। ଆମେ ପୁରା ଦୃଶ୍ୟ ଦେଖିବାକୁ ଚାହିଁବା ଯେ କିଭଳି ରହିଛି ସିଂହଦ୍ୱାରର ଦୃଶ୍ୟ ଏବଂ ପତିତ ପାବନଙ୍କର ଦୃଶ୍ୟ। ଆଜି ସକାଳ 5ଟାରୁ ଭିତର ଛଅ ଆସି ପହଞ୍ଚିବା ପରେ ସିଂହଦ୍ୱାରକୁ ଫିଟା ଯାଇଥିଲା ଏବଂ ସିଂହଦ୍ୱାର ଫିଟିବା ପରେ ମହାପ୍ରଭୁଙ୍କର ବର୍ତ୍ତମାନ ମଙ୍ଗଳ ଆଳତୀ ସରିଛି ଏବଂ ଅବକାଶ ମଧ୍ୟ କାର୍ଯ୍ୟ ଶେଷ ହେଇ ଆସିଛି। ଏବଂ ଆପଣ ଦେଖୁଥିବେ ଅବକାଶ ଜଳ ମଧ୍ୟ କିଭଳି ଭାବରେ ବର୍ତ୍ତମାନ ସରିଛି। ମହାପ୍ରଭୁଙ୍କର କ'ଣ କ'ଣ ସବୁ ନୀତି ହେଇଛି ବର୍ତ୍ତମାନ? ଅବକାଶ ନୀତି ସାରି ଆସୁଛନ୍ତି ଆପଣ?
କ'ଣ କହିଲେ?
ଅବକାଶ ନୀତି ବର୍ତ୍ତମାନ ସରିଛି ଏବଂ ମହାପ୍ରଭୁ କିଭଳି ଭାବରେ ଆଜି ମଙ୍ଗଳ ଆଳତୀ ନୀତି ହେଇଥିଲା ଟିକେ କହିବେ?
ପ୍ରଭୁଙ୍କୁ ତ ମଙ୍ଗଳ ଆଳତୀ ସରି ତାର ମଇଲମ ହେଇ ବର୍ତ୍ତମାନ ଅବକାଶ ଚାଲି ସରିଲା। ଆଉ
ଆପଣ ଦେଖୁଥିବେ ଯେ ଅବକାଶ ଜଳ ଏବଂ ଅବକାଶର ସମସ୍ତ ନୀତି ମଧ୍ୟ ଆମେ ଦେଖିବାକୁ ଚାହୁଁଛୁ। ଜଣେ ସେବାୟତ ଅବକାଶ ଜଳ ଧରି ଆସୁଛନ୍ତି। ତେଣୁ ଏ ପ୍ରକାରର ନୀତି ସାଧାରଣତଃ ପାଳନ କରାଯାଇଥାଏ ପ୍ରତ୍ୟେକ ଦିନ। ଏବଂ ଆମେ କହିବାକୁ ଚାହୁଁଛୁ ଦର୍ଶକମାନଙ୍କୁ ଯେ ଯେହେତୁ କାର୍ତ୍ତିକ ମାସ ରହିଛି, କାର୍ତ୍ତିକ ମାସର ସମସ୍ତ ନୀତିକାନ୍ତି ବଡ଼ି ଭୋରରୁ ଆରମ୍ଭ ହୋଇଯାଇଥାଏ ଏବଂ ପ୍ରତ୍ୟେକ ଦିନ ବାଳଭୋଗ ହେବାର ପରମ୍ପରା ମଧ୍ୟ ରହିଛି ଏବଂ ମହାପ୍ରସାଦ ମଧ୍ୟ ବହୁତ ଶୀଘ୍ର ବାହାରିଥାଏ। ତେଣୁ କୁହାଯାଇପାରିବ ଯେ କାର୍ତ୍ତିକ ଯେହେତୁ ସବୁଠାରୁ ପବିତ୍ର ମାସ ବୋଲି ଧରାଯାଏ ଏବଂ ତା ଭିତରେ ଶେଷ 5 ଦିନ ପଞ୍ଚୁକ ଯେଉଁ କୁହାଯାଏ, ସେଟା ସବୁଠାରୁ ଅଧିକ ପବିତ୍ର କୁହାଯାଏ। ତେଣୁ ଆସନ୍ତାକାଲିଠାରୁ ସେ ନୀତି ମହାପ୍ରଭୁଙ୍କର ଆରମ୍ଭ ହେବ ଏବଂ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଜାରି ରହିଛି କିଭଳି ଭାବରେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ବେଶରେ ମହାପ୍ରଭୁ ଦର୍ଶନ ଦେବେ ଏବଂ 27 ତାରିଖରେ ପ୍ରାୟ 25 ବର୍ଷ ପରେ ପଡ଼ୁଥିବା ନାଗାର୍ଜୁନ ବେଶ ମଧ୍ୟ ଅନୁଷ୍ଠିତ ହେବ।
ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ସାଥୁଆ, ଆମ ପୁରୀ ବ୍ୟୁରୋ ହେଡ୍ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ନିହାତି ଭାବରେ ଆଜି କାର୍ତ୍ତିକ ମାସର ଦଶମୀ ତିଥି ଏବଂ ଆସନ୍ତାକାଲିଠାରୁ ପଞ୍ଚକ ନୀତି ମହାପ୍ରଭୁଙ୍କର ଆରମ୍ଭ ହେବାକୁ ଯାଉଛି।